ନମସ୍କାର, ମୋ ନାଁ ସୁଚିତ୍ରା ପଣ୍ଡା। ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ମୁଁ ଆଜି ଷଷ୍ଠ ଶ୍ରେଣୀ ପିଲାମାନଙ୍କ ସାହିତ୍ୟ ବହିର ଏକ ଓଡ଼ିଶାର ସଂସ୍କୃତି ପିଲାମାନଙ୍କୁ ବୁଝାଇବି। ଏହାର ଲେଖିକା ହେଉଛନ୍ତି କିଏ? ଡକ୍ଟର ଚାରୁବାଳା ମହାନ୍ତି। ଏବେ ଲେଖିକାଙ୍କର ପରିଚୟ ଜାଣିବା। ଓଡ଼ିଆ ସାହିତ୍ୟରେ ଡକ୍ଟର ଚାରୁବାଳା ମହାନ୍ତି ଜଣେ ପରିଚିତ ନାମ। ସେ ଜଗତସିଂହପୁର ଜିଲ୍ଲାର ଅରେଇକଣା ଗ୍ରାମରେ 1950 ମସିହାରେ ଜନ୍ମଗ୍ରହଣ କରିଥିଲେ। ବହୁ ପ୍ରବନ୍ଧ ଓ କବିତା ରଚନା କରି ସେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ। ତାଙ୍କର କବିତା ସଂକଳନ ଭିଜା ରାତିର ସୂର୍ଯ୍ୟୋଦୟ ବିଶେଷ ସଫଳ ଗ୍ରନ୍ଥ। ତାଙ୍କେ କଣ କରିଛନ୍ତି? ସେ ବହୁତ ଗୁଡ଼ାଏ କବିତା ଆଉ ପ୍ରବନ୍ଧ ଲେଖିଛନ୍ତି। ସେଥିମଧ୍ୟରେ ଗୋଟେ କବିତା ସଂକଳନ ହେଉଛି କି ମୁଖ୍ୟ ନା ଭିଜା ରାତିର ସୂର୍ଯ୍ୟୋଦୟ ହେଉଛି ତାଙ୍କର ଏକ ମୁଖ୍ୟ କବିତା ସଂକଳନ। ତାପରେ କଣ କହିଛନ୍ତି ନା ଓଡ଼ିଶାର ସଂସ୍କୃତି। ଓଡ଼ିଶାର ସଂସ୍କୃତି ଏହା ଏକ ପ୍ରବନ୍ଧ ଅଟେ। ଏହା ପ୍ରାବନ୍ଧିକ କଣ କରିଛନ୍ତି ନା ଓଡ଼ିଶାର ସଂସ୍କୃତି ନାମକ ଏକ ପ୍ରବନ୍ଧ ରଚନା କରିଛନ୍ତି, ଯୋଉଥିରେ କି ପ୍ରାବନ୍ଧିକ କଣ କହୁଛନ୍ତି ନା ଓଡ଼ିଶାର ସଂସ୍କୃତି ମହାନ ଅଟେ। ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ରୂପେ ଏହା ନିଜର ଉଚ୍ଚ ଆଦର୍ଶ ପ୍ରତିଷ୍ଠା କରିଛି। ଓଡ଼ିଶାର ଆଦର୍ଶ ଓ ପରମ୍ପରା ସମ୍ପର୍କରେ ଏହି ପ୍ରବନ୍ଧରେ ଆଲୋଚନା କରିବା ସହିତ ପ୍ରାବନ୍ଧିକ ଏହାର କଳା, ଭାସ୍କର୍ଯ୍ୟ ଓ ଜାତୀୟ ଜୀବନର ପରିଚୟ ଦେଇଛନ୍ତି। ହେଲେ କଣ କରିଛନ୍ତି ଏଇଟା ଓଡ଼ିଶାର ସଂସ୍କୃତି ସମ୍ପର୍କରେ ଲେଖିକା କଣ କହୁଛନ୍ତି ବା ପ୍ରାବନ୍ଧିକା କଣ କହୁଛନ୍ତି ନା ଓଡ଼ିଶାର କଳା, ଭାସ୍କର୍ଯ୍ୟ ଓ ଜାତୀୟ ଜୀବନର କିପରି ଭାବରେ ପରିଚୟ ପ୍ରଦାନ କରୁଛି, ଏଥିରେ ତାହା ବର୍ଣ୍ଣିତ ହୋଇଛି। ପ୍ରଥମେ ଜାଣିବା ଓଡ଼ିଶା। ଓଡ଼ିଶା ପିଲାମାନେ କଣ ଆମର?
ଆମ ରାଜ୍ୟ।
ଆମ ରାଜ୍ୟ ଅଟେ। ସଂସ୍କୃତି ହେଲେ ଓଡ଼ିଶା ତ ଜାଣିଲେ, ଓଡ଼ିଶାର ସଂସ୍କୃତି ଅର୍ଥାତ୍ ଓଡ଼ିଶା ଆମ ରାଜ୍ୟ, ଆମ ରାଜ୍ୟର ସଂସ୍କୃତି। ସଂସ୍କୃତି କହିଲେ କଣ ବୁଝେ? ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ବୁଝିଥାଉ। ସାମାଜିକ ଜୀବନର ପରମ୍ପରା ଅର୍ଥାତ୍ ଆମେ ଗୋଟେ ସମାଜରେ ରହୁଛେ, ଆମେ ଗୋଟେ ସାମାଜିକ ପ୍ରାଣୀ ଅଟେ। ତେଣୁକରି ଆମର ଯାହା ନୀତି ନିୟମ ଅଛି, ପରମ୍ପରା ଅଛି ଆଉ ଆଦର୍ଶ ଅଛି, ସେ ସବୁକୁ ଆମର ସଂସ୍କୃତି ବୋଲି ଆମେ କହୁଛେ। ପରମ୍ପରା ଅର୍ଥାତ୍ ଆମର ଜନ୍ମ ହେବା, ମୃତ୍ୟୁ ହେବା, ବିବାହ, ଏସବୁ ଜିନିଷରେ ଆମେ ଯେଉଁ ସବୁ କାର୍ଯ୍ୟକଳାପ କରୁଛେ, ଯେଉଁ ସବୁ ରିଚୁଆଲ୍ସ କରୁଛେ, ସେ ସବୁ କଣ କହୁଛନ୍ତି ନା ପରମ୍ପରା କୁହାହଉଛି। ଆଦର୍ଶ, ଆମେ ଯାହାଙ୍କ ଦ୍ୱାରା ପ୍ରେରିତ ହଉଛୁ ତାଙ୍କୁ କହୁଛନ୍ତି ଆଦର୍ଶ। ଆଉ ରୀତିନୀତି, ଆମେ ଯେଉଁ ନିୟମ ଅନୁସାରେ ଆମର ଗୋଟେ, ଯେହେତୁ ଆମେ ଗୋଟେ ଓଡ଼ିଆ ଘରର ପିଲାମାନେ, ଆମର ବହୁତ ଗୁଡ଼ାଏ ନୀତି ନିୟମ ରହିଅଛି। ହେଲେ ଏଇ ସବୁ ଜିନିଷକୁ ନେଇକି ଆମ ସଂସ୍କୃତି ଗଠିତ ହେଇଛି। ଦେଖ, ଏକାନି ତମ ବହିର ଏକ ପୃଷ୍ଠାରେ ଚିତ୍ର ଅଛି। ଓଡ଼ିଶାର ସଂସ୍କୃତିରେ କଣ କହିଛନ୍ତି ନା ପ୍ରାବନ୍ଧିକା ଏଠି ନା ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଶାର ମୂଳ ସଂସ୍କୃତିର ମୂଳ ଆଧାର। ଏହା ଛଡ଼ା କଣ ହଉଛି? ଓଡ଼ିଶୀ ହେଉଛି ଆମର ମୁଖ୍ୟ ନୃତ୍ୟ। ଏହା ଛଡ଼ା ହଉଛନ୍ତି କଣ ହେଇଛି ନା ଏଠି ଦେଖ, ଚୈତନ୍ୟଙ୍କର ଅଛି। ଚୈତନ୍ୟଙ୍କର ଅବଦାନ ଆମ ଓଡ଼ିଶା ପାଇଁ କଣ ଅବଦାନ ରହିଛି ନା ଆମର ସେ କଣ କରିଛନ୍ତି? ହରେକୃଷ୍ଣ ହରେ ରାମ, ତାହା ମଧ୍ୟ ସେ କରିଛନ୍ତି। ଏହା ଛଡ଼ା ଏହିପରି ଆମର ଅନେକ ଜିନିଷ ଅଛି। ଓଡ଼ିଶା ସଂସ୍କୃତିରେ ସବୁ କିଛି ଆମର କଳା, ସ୍ଥାପତ୍ୟ ସବୁ କିଛି ଆମର ଏଠାରେ ପ୍ରଦର୍ଶିତ ହେଇଛି। ଆମେ ଆଗାମୀ ଅଧ୍ୟାୟରେ ତାର ପୁରାପୁରି ଆଲୋଚନା ପଢିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.